କ'ଣ ନେଇକି ଆସିଛ?
ବ୍ରେଡ୍ ଚପ୍।
କୋଉଠୁ ଆଣିଲ?
ଗରମ ଗରମ ଆମରି ଗାଁରୁ।
ହଁ, ହଉ, ଭଲ କଥା। ଗରମା ଗରମ ବ୍ରେଡ୍ ଚପ୍ କିଏ ଖାଇବ ଆସ।
ମୁଁ ଖାଇବିନି।
ତ ମୁଁ ଦେବିନି।
अगर आपको मजा आया वीडियो के अंदर तो लाइक जरूर से कर देना, चैनल को करना सब्सक्राइब ऐसी और मजेदार वीडियो।
ଦେଖନ୍ତୁ, ପୁରା ଗରମା ଗରମ। ତା ସହିତ ସସ୍ ବି ଅଛି।
ତାପରେ ବି ଆମ ଗେଟୁ ଅଛି।
ଆମ ବିଲେଇ ବି ଅଛି। ଆମ ବିଲେଇକି ଟିକେ ଦେଖେଇଦବ, ଆମ ବିଲେଇକି।
और पानी तो आप लोग भी पीते होंगे भाई साहब, पानी तो हर कोई पीता है, लेकिन ये जो पानी
ଗେଟୁ। ତାକୁ ଟିକେ ଦିଅ। ନେ।
वो किसी चीज को काट भी सकता है। मुझे लगता है आपने भी ऐसा नहीं सोचा होगा, लेकिन भाई जो पानी है वो सच में किसी चीज को काट सकता है और आज की वीडियो इसी बारे में।
କାଢ଼ି ବନି। ତମେ ଏଇ ଦେଖନ୍ତୁ ବ୍ରେଡ୍ ଚପ୍। ଏବେ ମୁଁ ବ୍ରେଡ୍ ଚପ୍ ଖାଇବି। ମୋ ଦିଅର ଏତେ ପ୍ୟାର ସେ ନେଇକି ଆସିଛନ୍ତି। ବହୁତ ବହୁତ ଟେଷ୍ଟି ବି ହେଇଛି। ଆଉ ଟିକେ ନଉନ।
ନା ନା ନା, ହଉ।
ହଁ, ଆମ ଗେଟୁ ବସିଛି।
ହେଇଛି ବା ଚିଲି ସସ୍।
ହଁ, ହଉ, ରଖିଦିଅ, ମୁଁ ତ ଆଣିଲି ନା।
ପୁରା ବେକାର ହେଇଗଲା।
କ'ଣ?
ତେଲ ଯେ ସେ।
ମୋ ଡେରି ମିଲ୍କ ମୋ ପାଇଁ ବି ରଖ।
ଆରେ।
Your wife. ବହୁତ ଟେଷ୍ଟି। ଆମ ଗେଟୁ ବି ଖାଉଛି ବ୍ରେଡ୍ ଚପ୍ ସହିତ ଡେରି ମିଲ୍କ। ବହୁତ ଟେଷ୍ଟି। ଡେରି ମିଲ୍କ ମୋର ଫେଭରେଟ୍ ଚକୋଲେଟ୍, ସବୁବେଳେ ଖାଏ। ଚକୋଲେଟ୍। ଡେରି ମିଲ୍କ କାହାର କାହାର ବହୁତ ପସନ୍ଦ, ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ କାହାର କେଉଁ ଚକୋଲେଟ୍ ପସନ୍ଦ, ମୋତେ ନିଶ୍ଚିତ କମେଣ୍ଟ କରିବେ। ମୋର ତ ଡେରି ମିଲ୍କ ବହୁତ ପସନ୍ଦ। ଖାଉନ?
ଖାଇବି, ସେଥିରେ କ'ଣ ଦେଖିବା ହବ କି?
କେମିତି ଟେଷ୍ଟ ଟିକେ ଆମ ସାଙ୍ଗମାନଙ୍କୁ ଟିକେ କୁହନ୍ତୁ।
ଦୋକାନରୁ କିଣା ହେଇକି ଆଇଛି ଯେହେତୁ ଭଲ ଟେଷ୍ଟ ଥିବ। ଘରେ କରିଥିଲେ ସିନା କହିଥାନ୍ତୁ, ପ୍ରଶଂସା ଟିକେ କରିଥାନ୍ତୁ।
ହଉ, ତା ସହିତ ଟିକେ ମିଠା ଖାଇଦିଅ।
ଖାଇବି।
ମଝିରେ ମଝିରେ ଟିକେ ମିଠା ଖାଇବା ଦରକାର।
ନା।
ହଁ।
ହଁ, ମୁଁ ଖାଇସାରିଲେ ଦେଖିବା। କଥା।